ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ମା ହାତ ରନ୍ଧା ରୋଷେଇ ଘରୁ ଆଳୁ ଚୁଙ୍ଗୁଡ଼ି ଝୋଳ କରିବା ପାଇଁକି ଯାଉଛି। ଦେଖନ୍ତୁ, ଅଧା କେଜି ଚୁଙ୍ଗୁଡ଼ି ଏଠି ରଖିଛି ତରକାରୀ କରିବା ପାଇଁକି। ଏଠି ଆଳୁ ରଖିଛି, ସରୁ ସରୁ କରି ଲମ୍ବା ଲମ୍ବା କଟା ହେଇଛି। ଏଠି ଦୁଇଟା ଛୋଟ ଟମାଟୋ, ଏଠି ମୁଁ ଜିରା ଗୋଟେ ସ୍ପୁନ୍, ଡାଲଚିନି 2 ଖଣ୍ଡ, ଗୋଟିଏ ଲବଙ୍ଗ, 3ଟି ଗୁଜୁରାତି, ଟିକେ ଅଦା, ଗୋଟେ ସ୍ପୁନ୍ ଧନିଆ ଆଉ ତେଜପତ୍ର 2ଟି ରଖିଛି। ଗୋଟେ ତେଲରେ ପଡ଼ିବ, ଗୋଟେ ବଟା ହେବ। ଆଉ ଏଠି ପିଆଜ ଟିକେ ବଟା ହେବ ଆଉ କଟା ହେବା ପାଇଁ, କଟା ହେଇକି ଭଜା ହେବା ପାଇଁ ରଖିଛି। ଏଠି ରସୁଣ ଖାଲି ଟିକେ ଅଧିକା ରଖିଛି। ମାଛ ତରକାରୀରେ ମଟନ୍ ହେଉ କି ଚିକେନ୍ ହେଉ କି ମାଛ ହେଉ, ଆଇଁଷରେ ରସୁଣ ଟିକେ ଅଧିକା ପକାଇଲେ ଭଲ ଲାଗେ। ଆଉ ତେଲ, ଲୁଣ ଏସବୁ ମୁଁ ଦେଖେଇ ନାହିଁ। ଲଙ୍କା ପାଉଡ଼ର ତ ପଡ଼ିବ, ହଳଦୀ ପାଉଡ଼ର ଟିକେ ପଡ଼ିବ। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିବି। କଡ଼େଇରେ ମାଛ ପକାଇବି। ଦେଖନ୍ତୁ, ବର୍ତ୍ତମାନ ତେଲ ମୁଁ ପକାଇ ଦେଇଥିଲି, ଗରମ ହେଇଗଲାଣି। ବର୍ତ୍ତମାନ ମାଛକୁ ମୁଁ ପକାଇ ଦେଉଛି। ମାଛ ଚୋପା ଛଡ଼େଇକିରି ଯଦି ଆମେ ଚୁଙ୍ଗୁଡ଼ିଟା ରାନ୍ଧିବା, ଆକ୍ଚୁଆଲି ସେ ଟେଷ୍ଟ ହୁଏ ନାହିଁ। ଚୁଙ୍ଗୁଡ଼ିର ସେ କତାଳିଆ ଲାଗେ ମାଛଟା। ଚୁଙ୍ଗୁଡ଼ି ଚୋପା ଛଡ଼େଇ ଦେଲେ ସେ କତାଳିଆ ଲାଗେ। ଏମିତି କ'ଣ ଚୋପା ଛଡ଼େଇକିରି ଖାଇବ ତମେ ଝୋଳରୁ, ସେଇଟା ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ, ନରମ ବି ଲାଗେ। ତେଣୁ ଆମେ କେବେ ଚୋପା ଛଡ଼େଇକିରି କରୁନି। ଦେଖ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, କିନ୍ତୁ ଆମେ ଖାଲି ମୁଣ୍ଡରୁ ଟିକେ ଯାହା ଛଡ଼େଇ ଦେଇଛୁ, ନହେଲେ ଆମେ ଦେହରୁ ଛଡ଼ାଉ ନାହିଁ। ଦେହରୁ ଛଡ଼େଇଲେ ତା'ର ଟେଷ୍ଟ କମିଯାଏ। ମୁଁ 4 ଚାମଚ ତେଲ ଏଥିରେ ଦେଇଛି। ବର୍ତ୍ତମାନ ମସଲା ଆମର ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରାୟ ଚୁଙ୍ଗୁଡ଼ି ଭଜା ହେଇଗଲାଣି। କାରଣ ଚୁଙ୍ଗୁଡ଼ିଟାକୁ ଯଦି ଆମେ ପୋଡ଼ ପୋଡ଼ କରିବା, ସେଇଟା ଭାରି ଫୁରଫୁଟିଆ ଗନ୍ଧ ହୁଏ। ତେଣୁ ଚୁଙ୍ଗୁଡ଼ିଟାକୁ ଅଳ୍ପ ଭାଜିଲେ ଭଲ। ଯେତିକି ଭାଜିବା କଥା ସେତିକି ଭାଜିବା। ବେଶୀ ଭାଜିଲେ ସେ ଫୁରଫୁଟିଆ ଗନ୍ଧାଏ, ଭଲ ଲାଗେ ନାହିଁ। ବର୍ତ୍ତମାନ ପ୍ରାୟ ଚୁଙ୍ଗୁଡ଼ି ଭଜା ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକି ଗିନାରେ ଅଜାଡ଼ି ଦେଉଛି। ଅଜାଡ଼ି ଦେଲା ପରେ ଆମେ ଏଇ କଡ଼େଇରେ ହିଁ ମସଲା କଷିବା, ନହେଲେ ମସଲାର ବାସ୍ନା ରହିବନି, ତରକାରୀ ଟେଷ୍ଟ ହେବ ନାହିଁ। ଏଇଥିରେ କଲେ ମସଲା ଟେଷ୍ଟ ହେବ, ତରକାରୀ ବି ଟେଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଥିରେ ତେଲ ପକାଇ ଦେଉଛି। ଦେଖନ୍ତୁ, ମୁଁ ତେଲ 3 ଚାମଚ ତେଲ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଜିରା ଟିକେ ପକାଇ ଦେଉଛି। ଜିରା ଆମର ବର୍ତ୍ତମାନ ଫୁଟିଗଲାଣି। ମୁଁ ଏଥିରେ ତେଜପତ୍ର, ଡାଲଚିନି ଟିକେ ପକାଇ ଦେଉଛି। ଗୋଟିଏ ତେଜପତ୍ର, ଗୋଟିଏ ଡାଲଚିନି, ଏଠି ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟିଏ ଗୁଜୁରାତି ପକାଇ ଦେଉଛି। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇଦେବି। ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜ ପକାଇବା ସହିତ ମୁଁ ଏଥିରେ ବର୍ତ୍ତମାନ ଦେଖିବେ, ମୁଁ ଏଥିରେ ଲଙ୍କା ପାଉଡ଼ର ଟିକେ ପକାଇ ଦେଉଛି। ଆଉ ହଳଦୀ ମାଛରେ ପଡ଼ିଛି, ତେଣୁ ମୁଁ ଅଳ୍ପ ଟିକେ ହଳଦୀ ପକାଇ ଦେଉଛି। ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ମସଲା ଯେଉଁ ବଟା ହେଇ ହେବ ବୋଲି ଦେଖେଇଥିଲି, ମସଲାକୁ ପକାଇ ଦେଉଛି।
ମସଲା ସହିତ ମୁଁ ଟମାଟୋ ମଧ୍ୟ ପକାଇ ଦେଉଛି। ଲୁଣ ବି ପକାଇଦେବି, କାହିଁକିନା ଲୁଣ ଟିକେ ପକାଇଲେ ଆମର ଟମାଟୋ ନରମ ହେଇଯିବ। ମାଛରେ ଆମେ ଲୁଣ ପକାଇଛୁ, ତେଣୁ ମୁଁ ଗୋଟିଏ ସ୍ପୁନ୍ ମୁତାବକ ଲୁଣ ପକାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଥିରେ ମସଲା ରଖିଥିଲି ସେ ଦେଇଦେଲି। ଦେଖନ୍ତୁ, ଆଉ ମସଲା ତ କଷି ଚାଲିଛି, ମୁଁ କଷୁଛି, କିନ୍ତୁ ଆଳୁଟା ତେଲରେ ଭାଜିଲେ ବି ହେଇଥାନ୍ତା, କିନ୍ତୁ ମୁଁ ତେଲରେ ନ ଭାଜିକିରି ସରୁ ସରୁ ଦେଖନ୍ତୁ ପୁରା ପତଳା ପତଳା କାଟିଛି, ଏଇ ମସଲାରେ ହିଁ କଷି ଦେବି, ଆଉ ତେଲରେ ଅଲଗା ଭାଜିବି ନାହିଁ। ମାଂସରେ ଚିକେନରେ ତେଲରେ ଅଲଗା ଭାଜେ, ମାଛରେ ସେଇଥିରେ ଭାଜିଦେଲେ ବି ହେଇଯିବ। ସରୁ ସରୁ ଗୋଟିଏ ଆଳୁ କଟା ହେଇଛି, କେବଳ ପୁଅ ଖାଇବ, ଆଉ ମୁଁ ତ ଆଇଁଷ ଖାଉନାହିଁ, ଆଉ ବହୁତ ବି ଖାଉନାହିଁ। ଆମର ଗୋଟିଏ ଆଳୁ ସରୁ ସରୁ ହେଇକିରି କଟା ହେଇଛି, ତାକୁ ଏଇଥିରେ ପକେଇ ଦେଲି। ଦେଖନ୍ତୁ, ଏବେ ଆମର ମସଲା ପ୍ରାୟ ହେଇ ଆସିଲାଣି, କିନ୍ତୁ ଏଇଥିରେ ମୁଁ ମାଛଟାକୁ ପକେଇକିରି ବି କଷିଦେବି। ମାଛଟାକୁ ଏଇଥିରେ ପକେଇକିରି କଷିଦେଲେ ମସଲା ଗ୍ରହଣ କରିବ, ଆହୁରି ଟେଷ୍ଟ ମଧ୍ୟ ଟିକେ ଲାଗିବ। ଆମେ ମସଲା ବର୍ତ୍ତମାନ ଚୁଙ୍ଗୁଡ଼ି, ଆଳୁ, ମାଛ ସବୁକୁ କଷିବା। ବର୍ତ୍ତମାନ ଆମର ଆଳୁ ଚୁଙ୍ଗୁଡ଼ି ପୁରା ସବୁ ସୁନ୍ଦର ଭାବରେ କଷି ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି, ଗରମ ପାଣି, ଥଣ୍ଡା ପାଣି ବିଲକୁଲ ଦେବେନି, ଆଇଁଷିଆ ଲାଗିବ। ଗରମ ପାଣି ଦେବେ। ଦେଖୁଛି କେତେ ପାଣି ଲାଗିବ। କଡ଼େଇ ଆଗ ଭଲ ଭାବରେ ସଫା କରିଦେଉଛି। ମସଲା ଚାରିପଟେ ଅସନା ହେଇ ଲାଗିଛି, ଆପଣ ଦେଖିବେ କହିବେ ଆଣ୍ଟି କ'ଣ ଏମିତି କଡ଼େଇ ଅସନା କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଚାରିପଟ ସଫା କରିଦେଲି, ଆଉ ଟିକିଏ ଗରମ ପାଣି ମୁଁ ଦେଇ ଦେଉଛି। ବର୍ତ୍ତମାନ ଆମର ପାଣି ଦେଇଦେଲି, ତରକାରୀକି ଆମେ ଘୋଡ଼େଇ ଦେବା, ଟିକେ ଫୁଟିବ ତରକାରୀ। କେମିତି ଦେଖାହେଉଛି ଆମର ଚୁଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି ବୋଲି କହିଥିଲି, ଘୋଡ଼େଇ ଦେଉଛି। ଆମର ତରକାରୀ ଫୁଟିଗଲାଣି, ବହଳିଆ ମଧ୍ୟ ହେଇଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆଉ ଟିକିଏ ଖାଲି ଝୋଳ କମିବ। ବର୍ତ୍ତମାନ ଆଉ ଘୋଡ଼େଇବା ନାହିଁ, ଖୋଲା କରିଦେବା। ବର୍ତ୍ତମାନ ତରକାରୀ ତ ହେଇଗଲାଣି। ମୁଁ ଗରମ ମସଲା ଟିକେ କୁଟିକିରି ଖାଲି ଟିକେ ଗୋଟେ ଗୁଜୁରାତି, ଟିକେ ଡାଲଚିନି ଖାଲି ପକେଇଦେଲି। ମସଲା ସବୁ ଦେଇକିରି ଏମିତି ଥରେ ଚୁଙ୍ଗୁଡ଼ି ଝୋଳ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଭଲ ଲାଗିବ। ଆଉ ଭଲ ଯଦି ଲାଗିବ ମୋତେ ଲାଇକ୍ ସେୟାର କରିବେ, ଯଦି ଭଲ ନ ଲାଗିବ କମେଣ୍ଟ କରିବେ, ଆଣ୍ଟିକି ଆସୁନି ବୋଲି କହିବେ। ଆଉ ଦେଖିବେ, ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ ମଧ୍ୟ ଥରେ କରିଦେବେ। ଆପଣ ସବସ୍କ୍ରାଇବ୍ କଲା ପରେ ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଧନ୍ୟବାଦ, ରହୁଛି।